ରାଜଧାନୀରେ ପଥ ଉତ୍ସବର ମଜା, ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜଧାନୀବାସୀ। ସକାଳ 6ଟାରୁ ଆରମ୍ଭ ହୋଇଥିବା ପଥ ଉତ୍ସବ 9:30 ପର୍ଯ୍ୟନ୍ତ ଚାଲିବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ନନ୍ଷ୍ଟପ୍ ମଜା କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ପଥ ଉତ୍ସବର ମଜା ନେଉଛନ୍ତି, ଆପଣ ଦେଖୁଛନ୍ତି ସକାଳ 6ଟାରୁ ଏ ପଥ ଉତ୍ସବର ବର୍ତ୍ତମାନ ମଜା ଉଠାଉଛନ୍ତି ଲୋକେ। ଏବଂ ପଥ ଉତ୍ସବ ପ୍ରତିବର୍ଷ ଯାହା ଆୟୋଜନ କରାଯାଏ ଏବଂ ପ୍ରତି ରବିବାର ଦିନ ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ଥାଏ। ଏଭଳି ମଧ୍ୟ ଲୋକାରଣ୍ୟ ହୋଇ ଉଠିଛି ଏବଂ ଏ ସମ୍ପର୍କରେ ମଧ୍ୟ ରାସ୍ତା ଉପରେ ଆପଣ ଦେଖୁଛନ୍ତି କିଛି ଚିତ୍ର ଏବଂ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ରାସ୍ତାରେ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଏବଂ ଯିଏ ଯାହା କଳା ଜାଣିଛି ତାହାକୁ ପ୍ରଦର୍ଶନ କରିବାର ଇଏ ଗୋଟିଏ ସମସ୍ତ ସୁଯୋଗ ପ୍ରଦାନ କରୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ। ଇଏ ଗୋଟିଏ ପ୍ରୟାସ, ଅଭିନବ ପ୍ରୟାସ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପଥୋତ୍ସବ ସ୍ଥଳକୁ, ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଶୀତୁଆ ସକାଳ ଏବଂ ପଥୋତ୍ସବର ମଜା ନେଉଛନ୍ତି ସମସ୍ତେ, ଆଜି କ'ଣ ଅଛି ଚିତ୍ର, କିଭଳି ଦେଖୁଛନ୍ତି?
ଏଠି ଉତ୍ସବକୁ ପାଳନ କରିବା। ମୁଁ ଏବେ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ଆଜିକାର ଏଇ ଯୋଉ ବାର୍ତ୍ତା ଦେବେ ଆପଣଙ୍କ ପଥ ଉତ୍ସବ ଉପଲକ୍ଷେ। ଚୟନ ବାବୁ ଆସନ୍ତୁ, ଦେବାଶିଷ ବାବୁ, ଚୟନ ବାବୁ।
ସମସ୍ତଙ୍କୁ ପ୍ରଥମେ
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବେ ବିଭୁ, ମୁଁ ଆପଣଙ୍କୁ ଦେଖେଇ ବର୍ତ୍ତମାନ ସିଧାସଳଖ ଭାବରେ କ୍ରାଉଡ ବର୍ତ୍ତମାନ ଅଛନ୍ତି, ପୁରା ଭରପୁର ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଯାହା ଯଦି ଦେଖିବେ ଯେଉଁ ପୂର୍ବରୁ ରାହାଗିରି ହେଉଥିଲା ତାହା ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ହକି ବିଶ୍ୱକପ୍ ହକି ଠାରୁ ହିଁ ଆରମ୍ଭ ହୋଇଥିଲା ପଥ ଉତ୍ସବ 3ଟା ରବିବାର ପାଇଁ।
ସମସ୍ତଙ୍କୁ ବଡ଼ଦିନ, ନୂଆବର୍ଷର।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ 3ଟା ରବିବାର ପରେ ବର୍ତ୍ତମାନ ବିଏମସିର ବିଡିଏର ନିଷ୍ପତ୍ତି କ୍ରମେ ଏହା ପ୍ରତ୍ୟେକ ରବିବାର ହେବ ଏବଂ ଶୀତୁଆ ସକାଳର ମଜା ନେଉଛନ୍ତି ଦର୍ଶକ।
Hello, hello, hello,
ସିଧାସଳଖ ଆମ ସହିତ ଅଛନ୍ତି ବିଏମସିର ମେୟର ଅଛନ୍ତି, ତାଙ୍କୁ ପଚାରିବା ଯେ କେମିତି କ'ଣ ରହିଛି ବର୍ତ୍ତମାନ, କେମିତି ମଜା ନେଉଛନ୍ତି ବର୍ତ୍ତମାନ ଭୁବନେଶ୍ୱରବାସୀ।
hello. ସମସ୍ତଙ୍କୁ ପ୍ରଥମେ ବଡ଼ଦିନ ଓ ନବବର୍ଷର ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ଆପଣଙ୍କୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ।
ଲୋକମାନେ ଏତେ ଆଜି ଦେଖନ୍ତୁ ବହୁତ ମାତ୍ରାରେ, କାରଣ ଆସିଯାଇଛନ୍ତି ଏଠି ଉତ୍ସବ ବନାଉଛନ୍ତି ବଡ଼ ଦିନ ପାଇଁ ଲୋକମାନେ।
ଆଜି ସତରେ ଖୁସି ଲାଗୁଛି।
ଆଜି ଆଗାମୀ ଦିନରେ ଯେଉଁ ବଡ଼ ଦିନ ଆସୁଛି ସେ ଉପଲକ୍ଷେ ଆଜି ପଛ ଉତ୍ସବ ସମସ୍ତେ ଦେଖିବେ ମେରି ଖ୍ରୀଷ୍ଟମାସ।
କାହିଁ ଖୁସି ଲାଗୁଛି? ଆପଣମାନେ ଆଜି ଏତେ ସଂଖ୍ୟାରେ ଅଛନ୍ତି, ଆଗ ତିନିଟିରେ ଏତେ ବି ନଥିଲେ।
ଆଜି ସମସ୍ତେ ଟୋପି ଚକୋଲେଟ୍ ବାଣ୍ଟୁଛନ୍ତି ଏବଂ ଲୋକମାନଙ୍କର ଭିତରେ ଗୋଟେ ସକାଳୁ ଶୀତୁଆ ସକାଳରେ ଲୋକମାନେ ଆସୁଛନ୍ତି ଯେ ନିଜେ ସୁସ୍ଥତା ରହିବା ସହିତ ଅନ୍ୟକୁ ସୁସ୍ଥ ବାଣ୍ଟିବା ପାଇଁ।
ସେଥିପାଇଁ ବହୁତ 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 ଧନ୍ୟବାଦ, ଧନ୍ୟବାଦ। ଆଜି ଦେଖିଲେ ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ରଥଯାତ୍ରା ଭଳିଆ ଦେଖାଯାଉଛି, ପୁରା ଭିଡ଼ ପୁରା ଖଚାଖଚ ହେଇକି ରହିଛି।
ଏ ସମସ୍ତ ଭିତରେ ହସ ନାଚ ଗୀତ ଚାଲିଛି। ଫିଟନେସ୍ ପାଇଁ ମଧ୍ୟ ଆପଣ ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି, ପିଲାମାନେ ଡ୍ରଇଂ କରୁଛନ୍ତି, ରଙ୍ଗୋଲି ହେଉଛି, ପିଲାମାନେ ଖେଳ ମଧ୍ୟ ଇନଷ୍ଟ୍ରୁମେଣ୍ଟ ଆଣି ଖେଳୁଛନ୍ତି, ସାଇକେଲ ଚଲାଉଛନ୍ତି।
ଯାହା ହଉ, ମୁଁ ବହୁତ ଖୁସି ଆପଣମାନେ ଏ ସହରକୁ ଆଦରି ନେଇଛନ୍ତି ଏବଂ ପଥ ଉତ୍ସବ ଭଳିଆ ମୋ ବସ୍ ମୋ ସାଇକେଲ ଏବଂ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଆସିଛି ଯେ ଆମେ ଆମ ସହରକୁ ଭଲ ପାଇବା, ଖରାପ ହେବାକୁ ଦବାନି, ଯାହା ମେୟର କହୁଥିଲେ।
ଏ ବଢ଼ିଆ ଭାବେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ସେଥିପାଇଁ ଅନେକ ଦିନ ଧରି ଚାଲିବ। ଲୋକମାନଙ୍କର ଏଇ ଉତ୍ସାହ ଯେଉଁ ଅଛି, ସମସ୍ତେ ଆସୁଛନ୍ତି ଏକାଠି ରହିକରି ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଆସୁଛି, ସମସ୍ତେ ହସ ଖୁସି ବାଣ୍ଟୁଛନ୍ତି।
ଆଉ ଆପଣଙ୍କ ହିସ୍ସା ଏଥିରେ ବହୁତ, ଆପଣଙ୍କ ଅଂଶ ଏଥିରେ ବହୁତ।
ଏସବୁ କାର୍ଯ୍ୟକ୍ରମକୁ ନେଇକି ଆମେ ଆସନ୍ତୁ ସମସ୍ତେ ମିଶିକି ଆମ ଭୁବନେଶ୍ୱର, ମୋ ଭୁବନେଶ୍ୱର, ମୋ ବସ୍, ମୋ ସାଇକେଲ, ମୋ ଭୁବନେଶ୍ୱର, ମୋ ଗ୍ରିନେରୀ ଭୁବନେଶ୍ୱର, ମୋ ପେଣ୍ଟିଂ ଭୁବନେଶ୍ୱର, ଆମେ ସମସ୍ତେ ମିଶିକି ଏହାର ସୁରକ୍ଷା କରିବା ଦାୟିତ୍ୱ ମଧ୍ୟ ହେଉଛି ଆମମାନଙ୍କର।
ଆମେ ସଂସ୍କୃତି ସମ୍ପନ୍ନ ଦେଶ, ରାଜ୍ୟ ଏବଂ ଆମର କଳା ଭାସ୍କର୍ଯ୍ୟ ରହିଛି। ଆସନ୍ତୁ ପୁଣି ହାତ ମିଳେଇବା ଏବଂ ଆଗକୁ ଯିବା ଏବଂ ଆମ ସହରକୁ ସହର ସୁନ୍ଦର କରିକି ରଖିବା।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ମେୟର କହୁଥିଲେ, ବର୍ତ୍ତମାନ ସମସ୍ତେ ଏଥିରେ ସାମିଲ ହେବେ।
ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ ବି ଜୋରସୋର କରତାଳି ଦେବେ।
ଯଦି ଦେଖିବେ ପଥ ଉତ୍ସବ କେମିତି ବର୍ତ୍ତମାନ ଭୁବନେଶ୍ୱରବାସୀ ଉପଭୋଗ କରୁଛନ୍ତି, କ'ଣ କହିବେ?
ଆମେ ସମସ୍ତେ ଫିଟ୍, ମୋ ଭୁବନେଶ୍ୱର, ମୋ ଓଡ଼ିଶା, ମୋ ପଥ ଉତ୍ସବ।
ଦେଖନ୍ତୁ ଲୋକ କେମିତି ଜନସମୁଦ୍ର ହେଇଯାଇଛି। ଆଜି ବହୁତ ଲୋକ ହେଇଛନ୍ତି।
ଏ ପଥ ଉତ୍ସବ ହେଉଛି ଆପଣମାନଙ୍କର, ଆପଣମାନେ ୟାର ସୁରକ୍ଷା ନେବେ।
ଗୋଟେ କଥା ଏଥିରୁ ପ୍ରମାଣିତ ହେଉଛି, ଲୋକ ନିଜକୁ ସହରକୁ ଆଦରି ନେଲେଣି।
ଏବଂ ଆହୁରି ଗୋଟେ ଜିନିଷ, ଯଦି କାହା ଭିତରେ ଯଦି କିଛି କଳା ଲୁକାୟିତ ହେଇକି ଅଛି, ସପୋଜ ଆପଣ ଚାହିଁବେ ଯେ କିଛି ଆପଣମାନଙ୍କର ପିଲାମାନେ ଡ୍ୟାନ୍ସ କରିବାକୁ କିମ୍ବା ଆପଣଙ୍କ ପିଲାମାନେ କି ଆପଣମାନେ ଯଦି ଗୀତ ବୋଲିବାକୁ ଚାହିଁବେ, ତାହେଲେ ଏ
ହକି ବିଶ୍ୱ ହକି ବେଳେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଥିଲା, ଆମର ଦାୟିତ୍ୱ ରହିଛି ତାକୁ ସୁରକ୍ଷିତ ରଖିବା, ଆମ ଲୋକଙ୍କ ଦାୟିତ୍ୱରେ ସୁରକ୍ଷିତ ରଖିବା, ତାହେଲେ ଆମେ ଆମ ସହରକୁ ଭଲ ପାଇପାରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଏକୁ ଭଲ ପାଇବେ, ଉପଭୋଗ କରିବେ।
ମଞ୍ଚ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ରହିଛି।
ଆମ ସହିତ ଡେପୁଟି ମେୟର ଅଛନ୍ତି।
ଆପଣମାନେ ଚାହିଁଲେ ୟା ପରେ କାଲିଠାରୁ ଆପଣମାନଙ୍କ ପାଇଁ ଖୋଲା।
କେମିତି ମ୍ୟାଡାମ, ଜଣେ ମହିଳା ଏବଂ ଡେପୁଟି ମେୟର କେମିତି ଉପଭୋଗ କରୁଛନ୍ତି, କେମିତି ଦେଖୁଛନ୍ତି?
ଆପଣମାନେ ଯଦି କିଏ ପାର୍ଟିସିପେସନ କରିବେ, ତାଙ୍କର ଆସିକି ସେମାନେ ନାଁ ତାଲିକା ମଧ୍ୟ ଦେଇପାରିବେ।
ନିଶ୍ଚିତ ଭାବରେ ଏଇଟା ଏତେ ଖୁସି ଲାଗୁଛି ଯେ ମାନେ ଆପଣ ଦେଖନ୍ତୁ, ଅର୍ଲି ଇନ୍ the ମର୍ଣ୍ଣିଂ ମିନିମମ୍ ମାନେ 50,000ରୁ ମାନେ ଅଧିକା ଲୋକ ଆସୁଛନ୍ତି।
ସମସ୍ତଙ୍କ ପାଇଁ ଏ ମଞ୍ଚ ନୁହେଁ ଯେ ଆମମାନଙ୍କର, ଏଇଟା ଆପଣମାନଙ୍କର ମଞ୍ଚ। ଏ ମଞ୍ଚ ହଉ, ୱାନ୍ ମଞ୍ଚ କି ଦୁଇ ମଞ୍ଚ, ଯୋଉଠି ଚାହିଁବେ, କିମ୍ବା ଆପଣମାନେ ଯଦି ଏଇ ରାସ୍ତା ଭିତରେ କୋଉଠି ଚାହିଁବେ ଯେ ଆପଣଙ୍କର ଯୋଉ ଅର୍ଗାନାଇଜେସନ ଅଛି, କିଛି ଯଦି ଅର୍ଗାନାଇଜେସନ ଆପଣ ପେଣ୍ଟିଂ ଆଇଟମ ହଉ କିମ୍ବା ରଙ୍ଗୋଲି ଆଇଟମ ହଉ କିମ୍ବା ଏକ୍ସରସାଇଜ
ମାନେ ଏଇ ଯେଉଁ ମାନେ ରୋଡ ଶୋ ପରିକା ଦେଖୁଛନ୍ତି ଶୋଇଂ, ମାନେ ଅର୍ଲି ଇନ୍ the morning ଏତେ ଶୀତରେ ଆସୁଛନ୍ତି, ସେ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏତେ ଭଲ ଆମର ପଥୋତ୍ସବ ହେଉଛି ଏବଂ ଲୋକମାନେ ଯେଉଁ ଆସୁଛନ୍ତି ମାନେ ମେରି ଖ୍ରୀଷ୍ଟମାସ ବି ଏଠି ମାନେ ହେଉଛି ଆମର। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା କହିପାରିବା, ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଥିଲା ବର୍ତ୍ତମାନ ବିଏମସି, ବର୍ତ୍ତମାନ ଏଥିରେ ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି, ଉପଭୋଗ କରୁଛନ୍ତି।
ଆଇଟମ ହଉ, ଯାହା ପଥ ଉତ୍ସବରେ ଯୋଉ ଅଛି କ୍ରାଇଟେରିଆ, ତା ଭିତରେ ଯଦି ଆପଣମାନେ ଚାହିଁବେ ଯେ ଭାଗ ନେବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଭାଗ ନେଇପାରିବେ। ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଏବଂ ଗୋଟିଏ ପ୍ରକାର ଯାହା କୁହାଯାଉଥିଲା ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଯେଉଁଭଳି ଭାବରେ ସ୍ପୋର୍ଟସ କ୍ୟାପିଟାଲର ଗୋଟିଏ ପ୍ରକାର ମାନ୍ୟତା ପାଇଛି ଆନ୍ତରିକ ମାନଚିତ୍ର, ଏଥିପାଇଁ ସମସ୍ତଙ୍କର ସହଯୋଗ ଆସନ୍ତି ଏବଂ କିଭଳି ଭାବରେ ପ୍ରତ୍ୟେକ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ଭୁବନେଶ୍ୱରର
ମୁଁ ଏବେ ମାନନୀୟ ମନ୍ତ୍ରୀ ମଧ୍ୟ ଅନୁରୋଧ କରିବି ସେ ପତାକା ହଲେଇକି ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରିବେ।
ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ
ଖ୍ୟାତି ରହିବ ଏବଂ ନିଜସ୍ୱ ଗୋଟେ
ସମସ୍ତେ
ତରଫରୁ।
ସ୍ୱତନ୍ତ୍ର ପରିଚୟ ରହିବ, ଖାସ କରି ସେଥିପାଇଁ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି, ସମସ୍ତଙ୍କ ସହଯୋଗ ରହିଛନ୍ତି।
ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି।
ବର୍ତ୍ତମାନ ଦେଖୁଛନ୍ତି ପୁରା କ୍ରାଉଡ, ପୁରା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ପୁରା ବର୍ତ୍ତମାନ ଖଚାଖଚ, ପୁରା ଦର୍ଶକ ଭରି ରହିଛନ୍ତି।
ଆମେ ଆଉ ଟାଇମ ଡେରି ନ କରିକିରି ଆଜି 10ଟା ଯାଏଁ ଆମେ ସମସ୍ତେ ଗୀତ ଶୁଣିବା, ଗୀତ ଶୁଣିବା ରାତି 10ଟା ଯାଏଁ।
ବର୍ତ୍ତମାନ ଦେଖୁଛନ୍ତି ଦର୍ଶକ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସମସ୍ତେ ଉପଭୋଗ କରୁଛନ୍ତି।
ସମସ୍ତଙ୍କୁ ପୁଣି ଆହୁରି ଅନେକ ଅନେକ ଶୁଭେଚ୍ଛା। ସବୁ ଗୁଡାକ ଆପଣମାନେ ଦେଖିଲେ ଆଜି ଯେତେ ଗୁଡା ଏଇଠି ପଥ ଉତ୍ସବରେ ଯୋଉ ଯୋଉ ଜାଗାରେ ଆପଣଙ୍କର ଦେଖିବେ ଷ୍ଟଲ୍ ହେଇଛି ଏବଂ ଆପଣଙ୍କର ଦେଖିବେ ଯୋଉ ରଙ୍ଗୋଲି ହେଇଛି, କେତେ ପେଣ୍ଟିଂ ବଢିଆ ଭାବେ ହେଇଛି, ଛୋଟ ପିଲାମାନେ ସବୁ କରିଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ସେଲିବ୍ରେସନ, ବର୍ତ୍ତମାନ ପଥ ଉତ୍ସବର ମଜା, ବର୍ତ୍ତମାନ ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯୋଉ ପଥ ଉତ୍ସବ ବର୍ତ୍ତମାନ ଚାଲିଛି, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ରବିବାର ଅନୁଷ୍ଠିତ ହେବ ଏବଂ ରାଜଧାନୀବାସୀ ମାନେ ଭୁବନେଶ୍ୱର ବାସିନ୍ଦା ୟାକୁ ସମ୍ପୂର୍ଣ୍ଣ ମାତ୍ରାରେ ମଜା ନେବେ ବୋଲି ଯାହା ବର୍ତ୍ତମାନ ମେୟର ସୂଚନା ଦେଉଥିଲେ।
ଏ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ମନ ଦେଇକିରି ସମସ୍ତେ ଉପଭୋଗ କରିବେ। ମୁଁ ଏବେ ଅନୁରୋଧ କରୁଛି ଡେପୁଟି ମେୟରଙ୍କୁ ପତାକା
ଓକେ ସ୍ମରଜିତ, ଏଠି ମଧ୍ୟ ସବୁଦିନ ଦେଖିବାକୁ ମିଳୁଛି ଯେତେବେଳେ କି ପଥ ଉତ୍ସବ ହୁଏ ଏବଂ ଲୋକମାନଙ୍କ ଯେଉଁଭଳି ଭିଡ଼ ମିଳେ, କଳା କୌଶଳ ପ୍ରଦର୍ଶନ କରିବାର ଗୋଟେ ସୁଯୋଗ ଥାଏ ଏବଂ ଏତେ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଶୀତକୁ ଖାତିର ନ କରି ସେମାନଙ୍କ ଭିତରେ ଉତ୍ସାହ, ଛୋଟ ପିଲାଙ୍କୁ ମଧ୍ୟ ଦେଖିପାରୁଛୁ। କିଛି ପ୍ରତିକ୍ରିୟା ନେବେ?
ସବୁଠୁ ଆନନ୍ଦ ମୁଁ ଅନୁରୋଧ କରିବି, ଆମେ ଆପଣମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଜୋରସୋର କରତାଳି ଦେଇକି ଆମେ ପୁଣି ଯିବା ନାଚ ଗୀତକୁ। Thank you, thank you.
Thank you, sir. Thank you so much, everyone on stage. ବର୍ତ୍ତମାନ ଆମେ ପୁଣି ଥରେ ପରଫର୍ମାନ୍ସ ଆଗକୁ ଯିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ ବିଭୁ, ଦେଖିବେ ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ କ୍ରାଉଡ ରହିଛନ୍ତି, ଆମେ ବର୍ତ୍ତମାନ ମଞ୍ଚ ଉପରେ ରହିଛୁ।
ଯୋଉ ପରଫର୍ମାନ୍ସ ଆପଣଙ୍କୁ ମଝିରେ ହେଉଥିଲା ଫ୍ଲାଶ ମବ୍, ସେଇ ପରଫର୍ମାନ୍ସର ଶେଷ ଭାଗ ନେଇକି ଆସୁଛନ୍ତି ପୁଣି ଥରେ ଅଜୟ ଡାନ୍ସ ଗ୍ରୁପ।
କ୍ରାଉଡ ବର୍ତ୍ତମାନ କ୍ରାଉଡଙ୍କ କିଭଳି ଉତ୍ସାହ ରହିଛି, ଆମେ ସେଠି ବର୍ତ୍ତମାନ ସେଠି ଯାଇ ତାଙ୍କର ପ୍ରତିକ୍ରିୟା ନେବା।
ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ।
କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ବର୍ତ୍ତମାନ ଯୋଉ ପଥ ଉତ୍ସବ ଗୋଟେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ପ୍ରକାର ୱାର୍ମ ଅପ୍ କରିଛି।
But this time on stage, तो ऑफ स्टेज अभी भी आपका है, आप भी डांस कर सकते हो। ऑफ ऑन स्टेज ही बोला भाई, ओ एन ऑन मतलब ऊपर, यस।
ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଉପଭୋଗ କରୁଛନ୍ତି ଏବଂ ହକି ବିଶ୍ୱକପ୍ ସାଙ୍ଗ ପରେ ପରେ ଗୋଟେ ପ୍ରକାର ଆମର ନୂଆ ମାହୋଲ, ନୂଆ ବାତାବରଣ ସୃଷ୍ଟି ହୋଇଛି।
सो चलिए एक ताली हो जाए उनके लिए।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପୁରା ବର୍ତ୍ତମାନ ଯୋଉ ଆସୁଛି ବଡ଼ ଦିନ ଆସୁଛି, ବର୍ତ୍ତମାନ ସମସ୍ତେ ବଡ଼ ଦିନର କୁ ସେଲିବ୍ରେସନ କରିବା ପାଇଁ ବଡ଼ ଦିନ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ବଡ଼ ଦିନର ଗେଟଅପ୍ରେ ଅଛନ୍ତି।
क्या बात है। But you know what, you can also dance सिर्फ ये कॉन्सर्ट तो है नहीं, ये आप लोगों के लिए है, तो आप भी थोड़ा नाचिए, हम भी थोड़ा नाचते हैं, एक दूसरे को एंटरटेन करते हैं।
ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଆମ ପାଇଁ ଗୋଟେ ଖୁସିର ଖବର।
And can we have a of applause?
ବର୍ତ୍ତମାନ ଦେବ ମନ୍ତ୍ରୀ ଅଶୋକ ପଣ୍ଡା, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଆମେ ନେବା ସିଧାସଳଖ, କ'ଣ କହୁଛନ୍ତି?
ऐसे स्माइल मत करो भाई, प्यार हो जाएगा, जल्दी आइए।
ଆଜିର ପଥ ଉତ୍ସବକୁ ଆପଣମାନେ ଦେଖିଲେ ଯେତେ ଜନସମୁଦ୍ର ହେଇଛି, ନିଶ୍ଚିତ ଭାବରେ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ତିନୋଟି ପରେ, ଆଗ ତିନୋଟି ପରେ ଆମେ ଯେଉଁ ନିଷ୍ପତ୍ତି କରିଥିଲେ ଯେ ପଥ ଉତ୍ସବକୁ ପୁଣି ଚାଲୁ ରଖିବା, ସେ ନିଷ୍ପତ୍ତି ଠିକ୍ ହେଇଛି। ଏବଂ ଗୋଟିଏ କଥା, ବିଶ୍ୱକପ୍ ହକି ପରେ ଆମେ ସହରକୁ ଯେପରି ସୁନ୍ଦର ସୌନ୍ଦର୍ଯ୍ୟମୟ କରିଥିଲେ, ତାକୁ ଆମ ଲୋକ ଆଦରି ନେଉଛନ୍ତି, ଗ୍ରହଣ କରି ନେଉଛନ୍ତି। ଆମେ ଆମ ଭୁବନେଶ୍ୱର ସୁନ୍ଦର ସଂସ୍କୃତି ସମ୍ପନ୍ନ, ଆସ ଏକୁ ଆହୁରି ଭଲ ପାଇବା।
ଠିକ ଅଛି, ଧନ୍ୟବାଦ। ଭାଇ ଦେଖୁଥିଲେ ବର୍ତ୍ତମାନ ଆମେ କିଭଳି ଭାବରେ ରହିଛନ୍ତି ଯୋଉମାନେ ଅଭିଭାବକ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଦେଖୁଛନ୍ତି, ଉପଭୋଗ କେମିତି କରୁଛନ୍ତି?
ବହୁତ ଉପଭୋଗ କରୁଛୁ, ସବୁ ହୃଦୟରୁ ଉପଭୋଗ କରୁଛୁ। ପ୍ରଥମେ ଆପଣମାନ ସମସ୍ତଙ୍କୁ Merry Christmas, advance Merry Christmas. ଆଉ ନୂଆ ବର୍ଷରେ ନୂତନ ମନରେ ପ୍ରଫୁଲ୍ଲିତ ହୋଇ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଏନ୍ଜୟ କରିବା। ଭୁବନେଶ୍ୱର ସ୍ମାର୍ଟ ସିଟିର ଆମେ ସ୍ମାର୍ଟ ପିଲା ହେଇକି ଦେଖେଇ ରହିବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଏଠି ଉପଭୋଗ କରୁଛନ୍ତି। ଯୋଉମାନେ ରହିଛନ୍ତି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଏନ୍ଜୟ କରୁଛ ପଥ ଉତ୍ସବ?
ମଜା ଆସୁଛି ଏବେ, ଆଉ ଏଇଠି ବହୁତ ମଜା ଆସୁଛି।
କ'ଣ କହିବ, କେମିତି ଏନ୍ଜୟ କରୁଛ?
ମୁଁ ତ ବହୁତ ଏନ୍ଜୟ କରିଛି। ମୁଁ ଭାବୁଛି କି ଆଉ କ'ଣ କ'ଣ ହବ, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଠି। ଆଉ କ'ଣ କ'ଣ ଦେଖନ୍ତୁ, ବହୁତ ଭଲରେ ଡାନ୍ସ ହଉଛି। ମୁଁ ଭାବିବି କି ଏଭ୍ରି ସଣ୍ଡେ ମୁଁ ଆସିବି ଆଉ ଇଏ ରାଗିରି ଚାଲୁଥାଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଛୋଟ ହଉ ବଡ଼ ହଉ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି। ଆପଣ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ବର୍ତ୍ତମାନ ଦେଖିବ ସିଧାସଳଖ ଭିଜୁଆଲ୍ସ ଦେଖିବେ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଯୋଉମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ବର୍ତ୍ତମାନ ସିଧାସଳଖ ପଥ ଉତ୍ସବର ଦୃଶ୍ୟ।
ତାହେଲେ ଆମେ କହିପାରିବା ପଥୋତ୍ସବର ଧୁମ୍ରେ ଗୋଟେ ପ୍ରକାର ସମସ୍ତେ ମସଗୁଲ ହୋଇଯାଇଛନ୍ତି, ସେ ପିଲା ଛୁଆ ବୁଢ଼ା ସମସ୍ତେ, ଏବଂ ସମସ୍ତେ ଏହାର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପଥୋତ୍ସବର ଚିତ୍ର, ଯେଉଁଠି ପଥୋତ୍ସବ ଚାଲିଛି। କିଛି ଦିନର ବିରତି ପରେ ହକି ବିଶ୍ୱକପ୍ ଠାରୁ ପୁଣି ଥରେ ଆରମ୍ଭ ହୋଇଛି ପଥୋତ୍ସବ। 3 ସପ୍ତାହ ପଥୋତ୍ସବ ବା 3ଟି ରବିବାର କରିବାର ଯୋଜନା ଥିଲା, କିନ୍ତୁ ଲୋକଙ୍କ ଭିଡ଼ ଏବଂ ଲୋକଙ୍କ ଆଗ୍ରହ ଉତ୍ସାହକୁ ଦେଖି ଏହାକୁ ବଳବତ୍ତର ବା ଆଗକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରଖିଛି ବିଏମ୍ସି। ଅର୍ଥାତ୍ ମେୟର ମଧ୍ୟ ଯାହା କହୁଥିଲେ, ଆଗକୁ ଅର୍ଥାତ୍ ପ୍ରତିଟି ରବିବାର ଏଇଭଳି ପଥୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ନାଚ ଗୀତ ଚିତ୍ରାଙ୍କନ କଥା କୁହନ୍ତୁ, ଏ ତମାମ ଯାହା ରହିଛି ସୃଜନଶୀଳତା କିମ୍ବା ଯାହା ଟ୍ୟାଲେଣ୍ଟ ରହିଛି ସମସ୍ତଙ୍କର ସାମ୍ନାକୁ ଆସିବା ପାଇଁ ପ୍ରୟାସ କରାଯିବ।